ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ସରକାର ଗରିବ ଲୋକଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ତାହା ଗରିବ ଲୋକଙ୍କ ପାଇଁ ସାତ ସପନ ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରୁମପୁରୀ ପଞ୍ଚାୟତର ଡିଆମୁଣ୍ଡା ଗ୍ରାମରେ। ଏକ ପରିବାରର ଚାରିଜଣ ବିକଳାଙ୍ଗକୁ ଆଜି ପର୍ଯ୍ୟନ୍ତ କୌଣସି ଭତ୍ତା ବା ସରକାରୀ ସୁବିଧା ମିଳିନାହିଁ ବୋଲି ଅଭିଯୋଗ ହୋଇଛି। ଡିଆମୁଣ୍ଡା ଗ୍ରାମର କୀର୍ତ୍ତନ ମାଝୀଙ୍କ ତିନି ପୁଅ ଓ ଗୋଟିଏ ଝିଅ। ସେମାନେ ସମସ୍ତେ ବିକଳାଙ୍ଗ ଓ ମୂକ। ସେମାନେ ହେଲେ ଅନୁର ସିଂ ମାଝୀ, ସୁବେ ମାଝୀ, ଦେବରାଜ ମାଝୀ ଓ ହୁମେ ମାଝୀ ତାଙ୍କ ଝିଅ। ଏମାନେ ସମସ୍ତେ ବିକଳାଙ୍ଗ ଓ ମୂକ। ସରକାରଙ୍କ ମାଳମାଳ ଯୋଜନା ଥିଲେ ମଧ୍ୟ ଏମାନଙ୍କ ପାଇଁ ସରକାର ପାଖରେ କିଛି ଯୋଜନା ନାହିଁ। ତାଙ୍କ ବାପା କୀର୍ତ୍ତନ ମାଝୀ ଓ ମା ଗୁଣମତୀ ମାଝୀ ଯେମିତି ସେମିତି କରି ନିଜ ପରିବାରକୁ ଚଳାଉଛନ୍ତି। ସେମାନେ କହିବା ଅନୁସାରେ ଗତବର୍ଷ କଂଗ୍ରେସ ଜିଲ୍ଲା ସଭାପତି ଆସିଥିଲେ ଓ ତାଙ୍କ ପୁଅ ପାଇଁ ଏକ ହ୍ୱିଲ୍ ଚେୟାର ଦେଇକି ଯାଇଛନ୍ତି।
ଏ ବାବୁଙ୍କର କାଣା ହେବେ?
କାଣା ହେ ବୋଲଛୁ କେଁ?
ହଁ।
ଇଟା ତ ସବୁ ହେଳି କହି ଦିଶତ ଗୋ।
ନାଇଁ, ଆପଣ ତା ମା ହେବେ ତ?
ତାର ମା ହେମୁ।
ଏଙ୍କୁ କିଛି ଗଭର୍ଣ୍ଣମେଣ୍ଟ ଦେଇନି, ସାହାଯ୍ୟ କରୁନି?
କିଛି ନି ଦେବା।
ଆପଣ ଗଭର୍ଣ୍ଣମେଣ୍ଟ ଆସିଥିଲେ, ବିଡ଼ିଓ ଆସିଥିଲେ?
ଏଇଥିଲେ।
ଆସି କାଣା କହିଲେ?
ଏଇଥିଲେ ତ ସର୍ଭେ କଲେ, ସବୁ ଘର ଦ୍ୱାର ଖେତ ଖଲା ସବୁ ସର୍ଭେ କଲେ, ସୁଖବାସୀ ହେ ବୋଲିକରି। ଆଠ ଫଟା ଟିକେ ଗାଛେ ଆମ ଯେ ମେଟୁନ୍ ଗୋଟେ ଦେମୁ ବୋଲୁଥିଲେ, ଘର ଗୋଟେ ଦେମୁ ବୋଇଲେ, ଫେର୍ ଦୁକାନ ଖୋଲି ତ ଏଇଟା ଘାସିରାମ ଆଜ୍ଞା କହିଥିଲେ। ଗଲେ ଯେ ତ ଆନି ଆସବାର୍ ନେ ଆର୍ କେନ୍ଟା ହେଲେ ଶୁନି କରବେ। ମକେ ଲାଗ 12 ମାସ ବହି ଦେଇସ ଦୁକାନ ଘର ହଲକ ଡବର କଲେ, ଦୁକାନ ଘର କୋଠଲି ବନାନି। କେହି ଆଜବେଷ୍ଟର ଆଣିକି ଗରିବ ଲୋକ ଆର୍ ଗରିବ କରିଦିସ ଆଜ୍ଞା। ଆର୍ ଏତ୍କି ଦିନ ହେଲା ତାଙ୍କେ କଥା ପଦେ ଖେଲେ ଆସିକରି କେନ୍ ଗୋଟେ ନି କହେବାରା ବଛର ଖଣେ ହେଇଯାଉ ସେନେ।
ଓ କୋମନା ବ୍ଲକ ବିଡିଓ ଆସିଥିବା କଥା କହିଛନ୍ତି। ତାଙ୍କୁ ଘରଟିଏ ଓ ଜମି ମରାମତି, ଦୋକାନ ଗୋଟିଏ କରିବା ପାଇଁ 50,000 ଟଙ୍କା ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିବା ତାଙ୍କ ମା କହୁଛନ୍ତି। ଏବେ ବି ସେମାନେ ଧାର କରଜ କରି ଦୋକାନ ଘରଟିଏ କରି ଚାହିଁ ବସିଛନ୍ତି। ଏକ ବର୍ଷରୁ ଅଧିକ ହେଲେ ମଧ୍ୟ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ତେବେ ଆଉ କେତେ ଦିନ ଲାଗିବ ସରକାରୀ ସହାୟତା ପାଇବାରେ, ତାହା ଦେଖିବାକୁ ବାକି ରହିଲା।
ଆପଣ ଏଙ୍କର କାଣା ହେବେ?
ଆମ ଗ୍ରାମ ଡ୍ୟାମ୍ ରହେ ମୋର।
ଏମାନେ ହ୍ୟାଣ୍ଡିକ୍ୟାପ ଛୁଆ ବେଳୁ?
ଛୁଆ ବେଲୁ ନୁ ଆଜ୍ଞା।
ଏଙ୍କୁ କିଛି ସୁବିଧା ମିଳୁନି?
ନାଇଁ ମିଲବାର ଆଜ୍ଞା।
ଆଜ୍ଞା, କୁହନ୍ତୁ କଣ କାହିଁ ସୁବିଧା ଗଭର୍ଣ୍ଣମେଣ୍ଟ ଦେଇନି ଟିକେ?
କାହିଁକି ନି ଦେବା ଯେ ଆଜ୍ଞା, ପହରୁ ଆସିକରି ତ ସବୁ ସର୍ଭେ କଲେ ଆର୍ ଦମୁ ବୋଇଲେ, ଗୋଟେ ଦୋକାନ ଘର ବି ବନେଇଲେ, ପଇସା ଦମୁ ବୋଇଲେ, ଆର୍ ଏମାନକେ ତ କିଛି ନି କରିଦେବାର ଆଜ୍ଞା।
ଏଙ୍କୁ କୌଣସି ହ୍ୟାଣ୍ଡିକ୍ୟାପ ସାହାଯ୍ୟ ମିଳିନି?
ନି ମିଲବାର ଆଜ୍ଞା।
ନୂଆପଡ଼ା ଉପଖଣ୍ଡ ପ୍ରତିନିଧି ଉପେନ୍ଦ୍ର ମଟାରୀ, ଜିଟି ଭାରତ ଓଡ଼ିଆ।